24 ନିର୍ବାଚନ ପରେ ରାଷ୍ଟ୍ରପତି ହେବେ ମୋଦି। ମୋଦିଙ୍କ ଗାଦି ସମ୍ଭାଳିବେ ଅମିତ ଶାହ। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ରାକେଶ ଟିକାୟତ। ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପିକୁ ତିନୋଟିରେ ଦମଦାର ବିଜୟ ମିଳିଛି। ଅବଶିଷ୍ଟ ଦୁଇଟି ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଦାୟିତ୍ୱ ଗ୍ରହଣ କରିସାରିଲେଣି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାମ ପ୍ରକାଶ କରିନାହିଁ। ଏହି ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ସନ୍ଦେହ ରହିଛି। ଲୋକସଭା ନିର୍ବାଚନ ପାଇଁ 6 ମାସରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ମୁଖ୍ୟମନ୍ତ୍ରୀଙ୍କ ଚେହେରା ବାଛିପାରେ। ଏହି ସମୟରେ ଲୋକସଭା ନିର୍ବାଚନକୁ ନେଇ ଜଣେ ଭେଟରାନ ନେତା ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଗୋଟିଏ ପଟେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନୀ ଫଳାଫଳକୁ ଲୋକସଭା ନିର୍ବାଚନର ବ୍ଲୁ ପ୍ରିଣ୍ଟ ଭାବରେ ବିବେଚନା କରାଯାଉଛି। ଏଭଳି ପରିସ୍ଥିତିରେ ଭାରତ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଲୋକସଭା ନିର୍ବାଚନକୁ ନେଇ ଏକ ବଡ଼ କଥା କହିଛନ୍ତି। ରାକେଶ ଟିକାୟତ କହିଛନ୍ତି ଯେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନରେ ବିଜେପି ନିଶ୍ଚିତ ଭାବେ ଜିତିବ, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ। ଟିକାୟତ କହିଛନ୍ତି ଯେ ଦେଶରେ ବିଜେପି ସରକାର ଗଠନ କରିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଚେୟାରରେ ଏକ ନୂଆ ଚେହେରା ଦେଖିବାକୁ ମିଳିବ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ ମଧ୍ୟ ସେ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ପଦବୀ ସମ୍ଭାଳିବେ ଏବଂ ତତ୍କାଳୀନ ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀ ଏବଂ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିବେ। ଏକ ଘରୋଇ ଡାକ୍ତରଖାନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଏସ୍ପି ବିଧାୟକ ଅତୁଲ ପ୍ରଧାନଙ୍କ ଆମରଣ ଅନଶନକୁ ସମର୍ଥନ କରିବାକୁ ଭାରତ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ ଶୁକ୍ରବାର ଦିନ ମେରଠକୁ ଆସିଥିଲେ। ଏହି ସମୟ ମଧ୍ୟରେ ଯେତେବେଳେ ତାଙ୍କୁ ଲୋକସଭା ନିର୍ବାଚନ ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ନିର୍ବାଚନରେ କେବଳ ବିଜେପି ପ୍ରତ୍ୟାବର୍ତ୍ତନ କରିବ। ପ୍ରାରମ୍ଭରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ମଧ୍ୟମରେ ସେ ଏହି ପଦ ଛାଡ଼ି ରାଷ୍ଟ୍ରପତି ହେବେ। ତାପରେ ଅମିତ ଶାହ ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ସିଂହାସନ ଗ୍ରହଣ କରିବେ। ଏହା ସହିତ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଦେଶର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। Report, rising Odisha.